ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ବାଟାଲିୟନ OSAP ବା IRBର ଆଜି ହେଉଛି GA ଓ GS କ୍ଲାସ୍ର ଡେ ନମ୍ବର 2। ଆଜି ପ୍ରଥମ ଗୋଟିଏ କ୍ଲାସ୍ ଆମର ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ତାକୁ ଯାଇକି ଦେଖନ୍ତୁ। ଆଜିର କ୍ଲାସ୍ ହେଉଛି ସେକେଣ୍ଡ କ୍ଲାସ୍। ଏଠି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ତା ରିଲେଟେଡ଼୍ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହାର ବେନିଫିଟ୍ ଉଠାନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ସାରା ଓଡ଼ିଶାର ପିଲାମାନେ କିପରି ଆମ ସହିତ ଯୋଡ଼ି ହୋଇପାରିବେ, ସେ ହେଉଛି ଆପଣଙ୍କର ଦାୟିତ୍ୱ। ସମସ୍ତ ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଅଛି, Who design the Indian national flag? ସେ କହୁଛି, ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ବା ଭାରତର ଜାତୀୟ ପତାକାକୁ କିଏ ଡିଜାଇନିଂ କରିଥିଲେ? ଏଠାରେ ଅପସନ୍ ଏ ଦେଇଛି ମହାତ୍ମା ଗାନ୍ଧୀ, ବି ସତ୍ୟଜିତ ରୟ, ସି ପିଙ୍ଗାଲି ଭେଙ୍କୟା ନା APJ Abdul Kalam Azad. ତାହେଲେ ଏଟାର ସଠିକ୍ ଉତ୍ତର କ'ଣ, ନିଜେ ଆଗେ ଚୁଜ୍ କର। ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଯେଉଁମାନେ ଚୁଜ୍ କରୁଛ, Pingali Venkayya is the right answer. କ'ଣ? ପିଙ୍ଗାଲି ଭେଙ୍କୟା ଯିଏ, ସିଏ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ କ'ଣ କରିଥିଲେ? ଡିଜାଇନିଂ କରିଥିଲେ। ପଚାରିଦେବ ଯଦି ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ର କେତୋଟି ରଙ୍ଗ, ତାହେଲେ ଚାରୋଟି ରଙ୍ଗ। ସାଧାରଣତଃ ଆମେ ତିନି କହୁଛେ, କିନ୍ତୁ ଆକ୍ଚୁଆଲି ଚାରୋଟି ରଙ୍ଗ। ସେ ଯେଉଁ ଚକ୍ର ଅଛି, ଦେଖିପାରୁଥିବେ, ଏ ଯେଉଁ ଚକ୍ରରେ ହେଉଛି ନାଭି ବ୍ଲୁ କଲର୍ ହେଲା। ସେଇ ଚକ୍ରର ପଚାରିଦିଏ, ଇଣ୍ଡିଆନ୍ ଯେଉଁ ଚକ୍ର ଅଛି ସେଥିରେ କେତୋଟି ଅର ଥାଏ? 24ଟି ଅର, ମନେ ରଖିବେ ହେଲା। ତେଣୁ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ପିଙ୍ଗାଲି ଭେଙ୍କୟା। ସେ କେଉଁଠିକାର? ଆନ୍ଧ୍ରପ୍ରଦେଶର। ଚାଲନ୍ତୁ, ଡେରି ନକରି ସେକେଣ୍ଡ କ୍ଲାସ୍ ଯିବା। What is the official duration of the Indian national anthem? ସେ କହୁଛି ଭାରତର ଯେଉଁ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥେମ୍ କ'ଣ, କାଲି ପଢ଼େଇଥିଲି। ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧି। ସେ ଜନଗଣ ମନ ଅଧିକୁ ଗାନ କରିବା ପାଇଁ ବା ଗାଇବା ପାଇଁ କେତେ ସମୟ ଲାଗେ? 36 ସେକେଣ୍ଡ, 42 ସେକେଣ୍ଡ, 52 ସେକେଣ୍ଡ ନା 72 ସେକେଣ୍ଡ? ତାହେଲେ ଏଟାର ସଠିକ୍ ଉତ୍ତର ସମସ୍ତେ କହିପାରିବେ, ସମସ୍ତେ ନିଶ୍ଚୟ ଉତ୍ତର ଦେବେ ଅପସନ୍ ସି, 52 ସେକେଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର୍। କେତେ ସେକେଣ୍ଡ? 52 ସେକେଣ୍ଡରେ ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥେମ୍କୁ ଆମେ ଗାନ କରୁ। ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥେମ୍କୁ କିଏ ଲେଖିଥିଲେ? କାଲି କହିଥିଲି। ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। ଆଉ ଯଦି ପଡ଼ିବ ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ୍, ତାହେଲେ ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ୍ ହେଉଛି ବନ୍ଦେ ମାତରମ୍, ଯାହାକୁ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କନଫ୍ୟୁଜ୍ ଜମା ହେବ ନାହିଁ। ନେକ୍ସଟ ଦେଖିବା। Who is known as the missile man of India? ସେ କହୁଛି, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିଥିଲା, ବହୁତ ଗୁଡ଼ିଏ ଏକ୍ଜାମରେ ଏ ପଡ଼ିଛି। Who is known as the missile man of India? ଇଣ୍ଡିଆର ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? ବିକ୍ରମ ସରାଭାଇ, APJ Abdul Kalam Azad, K Sivan ନା ସତୀଶ ଧାୱନ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସମସ୍ତେ ଅପସନ୍ ବିକୁ ମାରିଛନ୍ତି, ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ହେଲା। ସମସ୍ତଙ୍କ ଉତ୍ତର ହେଉଛି ଅପସନ୍ ବି, ତେଣୁ ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାହେଲେ ମିସାଇଲ୍ ମ୍ୟାନ୍ କିଏ? ଆମର APJ Abdul Kalam Azad. ଚାଲ ଆଗକୁ ଯିବା। Name of the first woman IPS officer in India. ଇଏ କୋଶ୍ଚିନ୍ ମଧ୍ୟ ପଡ଼ିଛି। ସେ କହୁଛି, ଭାରତର ପ୍ରଥମ ମହିଳା IPS officer କିଏ? କିରଣ ବେଦୀ, ଅପସନ୍ ବି ଦେଇଛି ଇନ୍ଦିରା ଗାନ୍ଧୀ, ସି ଅବନୀ ଚତୁର୍ବେଦୀ ନା ଡି ହେଉଛି ଆନା ରାଜମ ମଲହୋତ୍ରା। ତାହେଲେ ଏଟା ସଠିକ୍ ଉତ୍ତର କ'ଣ? ଏଟା ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କିରଣ ବେଦୀ। ପ୍ରଥମ IPS officer ହେଉଛନ୍ତି କିରଣ ବେଦୀ। କ'ଣ? ମହିଳାମାନଙ୍କର। ପଚାରେ କୋଶ୍ଚିନ୍ ବାରମ୍ବାର। In which year Delhi become the capital of India? ସେ କହୁଛି, କେବେ ଦିଲ୍ଲୀ ଭାରତର ରାଜଧାନୀ ହେଲା? କେଉଁ ବର୍ଷ ଦିଲ୍ଲୀ ଭାରତର ରାଜଧାନୀ ହେଲା? ଅପସନ୍ ଏ ଦେଇଛି 1911, ବି ଦେଇଛି 1919, ସି ଦେଇଛି 1930, ଡି ଦେଇଛି 1947। ତାହେଲେ ଦିଲ୍ଲୀ କେବେ ଭାରତର ରାଜଧାନୀ ହେଲା କୁହ? ଭାରତର ରାଜଧାନୀ ଦିଲ୍ଲୀ ହେଲା ଅପସନ୍ ଏ, 1911 ମସିହାରେ ହେଲା। ଆ ପୂର୍ବରୁ କିଏ ରାଜଧାନୀ ଥିଲା? ଆ ପୂର୍ବରୁ କଲିକତା ଆମର ରାଜଧାନୀ ଥିଲା ହେଲା। 1911ରେ ସେ ସିଫ୍ଟ ହେଇ ଦିଲ୍ଲୀ ହେଲା। ନେକ୍ସଟ ଦେଖିବା। What is the time taken by the sunlight to reach earth? ସେ କହୁଛି, ସନଲାଇଟ୍, ସୂର୍ଯ୍ୟ ଯେଉଁ ଆସେ, ପୃଥିବୀରେ ପଡ଼େ, କେତେ ସମୟ ନିଏ? 20 ମିନିଟ୍ 8 ସେକେଣ୍ଡ ନା 8 ମିନିଟ୍ 8 ସେକେଣ୍ଡ ନା 8 ମିନିଟ୍ 20 ସେକେଣ୍ଡ ନା 1.3 ସେକେଣ୍ଡ?
ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ ରଶ୍ମି ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ନିଏ? ସମସ୍ତଙ୍କର ଉତ୍ତର ଅପସନ୍ ବି ଆଉ ସି ପ୍ରାୟ ମାରୁଛନ୍ତି। ତାହେଲେ ସଠିକ୍ ଉତ୍ତର କେଉଁଟା? ଆକ୍ଚୁଆଲି ଗୁଡ଼େ ଗୁଡ଼େ ବହିରେ ଦେଇଛି 8 ମିନିଟ୍ 13 ସେକେଣ୍ଡ। ହେଲା, ଯେହେତୁ 13 ସେକେଣ୍ଡ ଦେଇଛି, ତେଣୁ ଆମେ ଅପସନ୍ ସିକୁ ଚୁଜ୍ କରିବା। ହେଲା, 8 ମିନିଟ୍ 20 ସେକେଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯେଉଁଠି କିଛି ଦେଇନଥିବ, ମାନେ 8 ମିନିଟ୍ ଦେଇନି, କେଉଁ ଅପସନ୍ରେ 8 ମିନିଟ୍ ନାହିଁ କିନ୍ତୁ ବିରେ ମନେକର ଅଛି, ତାହେଲେ ଏଠି ବିକୁ ମାରିବା। ତେଣୁ କିଛି କୋଶ୍ଚିନ୍ ଭେରି କରିବ। 8 ମିନିଟ୍ 13 ସେକେଣ୍ଡ, ଗୋଟେ ଗୋଟେ ବହିରେ ଦେଇଛି 8 ମିନିଟ୍ 20 ସେକେଣ୍ଡ। ତେଣୁ ଅପସନ୍ ସିକୁ ଆମେ ମାରିକି ଯିବା। ହଁ, ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣ ଆସି ପୃଥିବୀ ପୃଷ୍ଠରେ କେଉଁ ପ୍ରକ୍ରିୟାରେ ଆସି ପଡ଼େ? ସେ ପ୍ରକ୍ରିୟାଟା ନାଁ ହେଉଛି ବିକିରଣ ପ୍ରକ୍ରିୟା। ମନେ ରଖିଥିବ, ଇଏ ହେଉଛି ଜେନେରାଲ ସାଇନ୍ସର କୋଶ୍ଚିନ୍, ପଚାରିଲେ ଲେଖିଦେବେ, କିଛି ଅସୁବିଧା ହେବ ନାହିଁ। Hg is the symbol of which element? ସେ କହୁଛି ଏଚ୍ ଜି ଗୋଟେ ହେଉଛି ସିମ୍ବଲ ଅଫ୍ କେଉଁ ଏଲିମେଣ୍ଟର ଏଚ୍ ଜି ହେଉଛି ସିମ୍ବଲ? ଯେମିତି କାର୍ବନର ସିମ୍ବଲ ହେଉଛି ସି, ସେମିତି ଏଚ୍ ଜି କାହାର ସିମ୍ବଲ? ମର୍କୁରୀ, ହାଇଡ୍ରୋଜେନ୍, ହିଲିୟମ୍ ନା ଟାଇଟାନିୟମ୍? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଉଛି ମର୍କୁରୀ। ହେଲା, ପଚାରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମର୍କୁରୀ ବା ପାରଦ, ପାରଦ ଯୋଗୁଁ କେଉଁ ରୋଗ ହୁଏ? ପାରଦ ଯୋଗୁଁ ମିନିମାତା ରୋଗ ହୁଏ, ଗୋଟେ ମନେ ରଖିଥିବେ। ହେଲା, ମର୍କୁରୀ ଯୋଗୁଁ ମିନିମାତା ରୋଗ ହୁଏ, ତେଣୁ ମର୍କୁରୀର ସିମ୍ବଲ ହେବ ଏମ୍ ଜି। ଯଦି ପଚାରିଥାନ୍ତା ହାଇଡ୍ରୋଜେନର ସିମ୍ବଲ, ହାଇଡ୍ରୋଜେନର ସିମ୍ବଲ ହେଇଥିଲେ ଏଚ୍ ହେଇଥାନ୍ତା, ହିଲିୟମର ସିମ୍ବଲ ହେଇଥିଲେ ଏଚ୍ ଇ ହେଇଥାନ୍ତା। ହେଲା, ତାହେଲେ ଏଚ୍ ଜି ହେବ କାହାର ସିମ୍ବଲ? ଏଚ୍ ଜି ହେଉଛି ମର୍କୁରୀର ସିମ୍ବଲ, ମନେ ରଖିଥିବ। ନେକ୍ସଟ ଦେଖିବା, Electric bulb filament is made up of which element? ସେ କହୁଛି ଇଲେକ୍ଟ୍ରିକ୍ ବଲ୍ବ ଭିତରେ ଯେଉଁ ଧଳା ଗୋଟେ ସରୁ ତାରର ସ୍ପ୍ରିଙ୍ଗ ଆକାର ଟିକେ ଟିକେ ହେଇକି ଏପଟ ମୁଣ୍ଡରୁ ସେପଟ ମୁଣ୍ଡରୁ ଲାଗିଥିବ, ସେ ଯେଉଁ ଅଂଶଟା ଜଳେ, ସେଇଟା କେଉଁଥିରେ ତିଆରି? ଟଙ୍ଗଷ୍ଟନ୍, କପର, ସିଲଭର ନା ଟାଇଟାନିୟମରେ? ହେଲା, ତାହେଲେ ଏଟାର ସଠିକ୍ ଉତ୍ତର କ'ଣ? ସମସ୍ତଙ୍କ ଉତ୍ତର ହେଉଛି ଅପସନ୍ ଏ, ଟଙ୍ଗଷ୍ଟନ୍। ହେଲା, ସେଇଟା କେଉଁଥିରେ ତିଆରି? ଟଙ୍ଗଷ୍ଟନ୍। ଆଉ ଯଦି ପଚାରିଲା ହିଟର, ମନେକର ଏଇଟା ଗୋଟେ ହିଟର, ଏଇ ହିଟର ଭିତରେ ଯେଉଁ କଏଲରେ ଯେଉଁ ତାର ଲାଗିଥାଏ, ସିଏ କେଉଁଥିରେ ତିଆରି? ସିଏ ମନେ ରଖିଥିବ ନିକ୍ରୋମରେ ତିଆରି। କେଉଁଥିରେ? ନିକ୍ରୋମ। ହିଟରରେ ଯେଉଁ କଏଲ୍ ଭିତରେ ତାର, ସିଏ ହେଉଛି ନିକ୍ରୋମ। କିନ୍ତୁ ଏଇ ଯେଉଁ ବଲ୍ ଭିତରେ ଯେଉଁ ଧଳା ଯେଉଁ ଅଂଶଟା ଜଳୁଛି, ଯେଉଁ ତାର ସଦୃଶ, ସେଇଟା କେଉଁଥିରେ? ଏଇଟା ଟଙ୍ଗଷ୍ଟନରେ ତିଆରି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେତେ ଲାଇକ୍ ଦେବ, ସେତେ କ୍ଲାସ୍ ଆମେ ନେଇକି ଆସିବୁ। What is the minimum age to become a Prime Minister of India? ସେ କହୁଛି ଭାରତର ପ୍ରଧାନମନ୍ତ୍ରୀ ହେବାକୁ ହେଲେ ତୁମକୁ ସର୍ବନିମ୍ନ କେତେ ବର୍ଷ ଦରକାର? ସର୍ବାଧିକ ତ କହିନି, ସର୍ବନିମ୍ନ ମାନେ ଅତି କମ୍ରେ କେତେ ହୋଇଥାଏ? ଯେମିତି ଭୋଟ ଦେଲେ ଅତି କମ୍ରେ କୋଶ୍ଚିନ୍ ପଚାରିଥିଲା, ଭୋଟ ଦେବାର ବୟସ ସୀମା କେତେ? 18 ବର୍ଷରୁ ଅଧିକ ହେଲେ। ହେଲା, ତାହେଲେ ଏଠି ପଚାରିଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଯଦି ହେବ, ତାହେଲେ ତୁମକୁ କେତେ ବର୍ଷ ମିନିମମ୍ ହେଇଥିବା ଦରକାର? 35 years, 18 years, 25 years ନା 40 ଇୟର୍ସ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 25 ବର୍ଷ। ପିଲା ମାରୁଛ 35%, 35, sorry, 35 years ଭୁଲ, 35 ଇୟର୍ସ ନୁହେଁ, ହେଉଛି ଅପସନ୍ ସି, 25 ଇୟର୍ସ, 25 ବର୍ଷ ହେଇଯିବ ସଠିକ୍ ଉତ୍ତର। Who is known as the Grand Old Man of India? ଆକୁ ଷ୍ଟାର ମାରିକି ରଖ। Grand Old Man of India କିଏ? ଦାଦା ଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହାତ୍ମା ଗାନ୍ଧୀ? ତାହେଲେ ଏଟାର ସଠିକ୍ ଉତ୍ତର ହେବ, ସମସ୍ତଙ୍କର ଆନ୍ସର୍ ହେଉଛି ଅପସନ୍ ଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦାଦା ଭାଇ ନାରୋଜୀ is the correct answer. ଯେଉଁମାନେ ଦାଦା ଭାଇ ନାରୋଜୀ ମାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଷ୍ଟ୍ରାଟେଜି ବା ପଢ଼ା ଠିକ୍ଠାକ୍ ଚାଲିଛି। Which country share the longest boundary with India? ସେ କହୁଛି କେଉଁ ଦେଶ ଭାରତର ସୀମାକୁ ବା ଭାରତର ଅଧିକାଂଶ ସୀମାକୁ ସେୟାର କରିଛି, ମାନେ ଟଚ୍ ହେଇଛି? କେଉଁ ଦେଶ? ବାଂଲାଦେଶ, ଚାଇନା, ଭୁଟାନ ନା ପାକିସ୍ତାନ? ତାହେଲେ କେଉଁ ଦେଶ? ସମସ୍ତଙ୍କର ଆନ୍ସର୍ କୁହ। ଯେଉଁମାନେ ଅପସନ୍ ଏକୁ, କିଛି ପିଲା ଅପସନ୍ ଏ ମାରୁଛନ୍ତି, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବାଂଲାଦେଶ ଭାରତର ସୀମାକୁ ସବୁଠାରୁ ଅଧିକ କ'ଣ କରିଛି? ଟଚ୍ କରିଛି ବା ତା ସୀମାକୁ ଲାଗିଛି। ତେଣୁ ଅପସନ୍ ଏ ହେଇଯିବ correct answer. Durand Line is the international boundary between which two countries? ସେ କହୁଛି ଡୁରାଣ୍ଡ ଲାଇନ୍ ଗୋଟିଏ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି, ଯେମିତି ସୀମା ହେଲା, ଆମ ଘର ସୀମା ତାଙ୍କ ଘର ମଝିରେ ଯେଉଁ ସୀମା ବାଡ଼, ସେମିତି ଦୁଇଟି ଦେଶ ମଧ୍ୟରେ ଡୁରାଣ୍ଡ ଲାଇନ୍ ଗୋଟେ ଯାଇଛି। ଏଇ ଡୁରାଣ୍ଡ ଲାଇନ୍ଟା କାହା କାହା ମଧ୍ୟରେ? ଚିତ୍ରରେ ଦେଖିପାରୁଥିବ, ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ? ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ହେଲା, ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଫିଗରାଇଜ୍ କରିଛି, ତେଣୁ ଫିଗରକୁ ଦେଖି ତୁମେ ମନେ ରଖିପାରିବ। ଯଦି ଇଣ୍ଡିଆ ଆଉ ପାକିସ୍ତାନ ପଚାରିଲା, ତାହେଲେ ଇଣ୍ଡିଆ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଇଣ୍ଡିଆ ପାକିସ୍ତାନ ପଚାରିଲେ ଲେଖିବ ରେଡ୍ କ୍ଲିଫ୍। କ'ଣ? ରେଡ୍ କ୍ଲିଫ୍ ମନେ ରଖିଥିବ, ଏ ହେଉଛି ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ପାକିସ୍ତାନ ହେଉଛି ଇମ୍ପୋର୍ଟାଣ୍ଟ, ରେଡ୍ କ୍ଲିଫ୍। ଆଉ ଇଣ୍ଡିଆ ଆଉ ଚାଇନା କିଏ? ପ୍ରାୟ ଓଡ଼ିଶା ଏକ୍ଜାମରେ ବେଶୀ ସେ ଟପ୍ କରିବନି, ନର୍ମାଲ କୋଶ୍ଚିନ୍ ପଚାରିବ, ଯେଉଁଭଳିଆ ଇଣ୍ଡିଆ ଚାଇନା ଭିତରେ ବର୍ଡ଼ର କ'ଣ, ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ଚାଇନା ଭିତରେ ମ୍ୟାକମୋହନ ଲାଇନ୍ ହେଲା। ଇଣ୍ଡିଆ ଚାଇନା ଭିତରେ ମ୍ୟାକମୋହନ ଆଉ ଇଣ୍ଡିଆ ପାକିସ୍ତାନ ଭିତରେ ରେଡ୍ କ୍ଲିଫ୍ ମନେ ରଖିଥିବ। ମ୍ୟାକମୋହନ ଇଣ୍ଡିଆ ପାକିସ୍ତାନ ଭିତରେ ରେଡ୍ କ୍ଲିଫ୍, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ Durand Line. Which is the smallest country in the world? ସେ କହୁଛି ୱାର୍ଲଡର ସବୁଠାରୁ ଛୋଟ ଦେଶ କିଏ? ସବୁଠାରୁ ବଡ଼ ଦେଶ ବି ପଚାରିବ, ପଚାରି ଦେଇପାରେ। ସବୁଠାରୁ ବଡ଼ ଦେଶ ହେଲେ ସେ ହେଉଛି ରଷିଆ ହେଲା, ଏରିଆ ୱାଇଜ୍। ସେମିତି ଛୋଟ ଦେଶ କିଏ? ୱାର୍ଲଡର ସବୁଠାରୁ ଛୋଟ ଦେଶ ଭୁଟାନ, ମୋନାକୋ, ଭଟିକାନ ସିଟି ନା ଦ ମାଲଦ୍ୱୀପ୍ସ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ right answer, Vatican City. Vatican City ହେଉଛି ପପୁଲେସନରେ ଛୋଟ, ଭଟିକାନ ସିଟି ହେଉଛି ଏରିଆରେ ମଧ୍ୟ ଛୋଟ। ତାହେଲେ ବଡ଼ କିଏ ଏରିଆରେ? ବଡ଼ ହେଉଛି ଏରିଆରେ ହେଉଛି କିଏ? ଆମର ରଷିଆ। ତେଣୁ ଆକୁ ମନେ ରଖିଥିବେ। ଆଉ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।